ଏପ୍ରିଲ 30 ତାରିଖରେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଗୋଟିଏ ଟ୍ୱିଟ୍ କରାଯାଇଥିଲା। ଏଥିରେ ମା କାଳୀଙ୍କ ଫଟୋକୁ କଦର୍ଥ କରି ସେୟାର କରାଯାଇଥିଲା। କ୍ୟାପସନରେ ଲେଖାଥିଲା, "ୱାର୍କ ଅଫ୍ ଆର୍ଟ"। ଫଟୋରେ ମା କାଳୀ ହଲିଉଡ୍ ଅଭିନେତ୍ରୀ ମର୍ଲିନ୍ ମନରୋଙ୍କ ପୋଜ୍ରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ବାସ୍ତବରେ ରୁଷିଆ ୟୁକ୍ରେନର 10ଟି ତେଲ ଟ୍ୟାଙ୍କର ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ଆକ୍ରମଣ ପରେ ସେଠାରେ ଏକ ବିଶାଳକାୟ ଧୂଆଁ ଉପରକୁ ଉଠିଥିଲା। ଉକ୍ତ ଫଟୋରୁ ନିର୍ଗତ ଧୂଆଁ ଉପରେ ଅତ୍ୟନ୍ତ କଦର୍ଥ ଭାବରେ କାର୍ଟୁନ ଦ୍ୱାରା ମା କାଳୀଙ୍କ ଚିତ୍ରକୁ ସଂଯୋଗ କରାଯାଇଥିଲା। ଏହାକୁ ନେଇ ୟୁକ୍ରେନ କ୍ଷମା ମାଗିଛି ଏବଂ ଉକ୍ତ ଟ୍ୱିଟ୍କୁ ମଧ୍ୟ ହଟାଇ ଦିଆଯାଇଛି। ମା କାଳୀଙ୍କୁ ଅପମାନ କରି କ୍ଷମା ମାଗିଛି ଯୁଦ୍ଧ ଦ୍ୱାରା ପ୍ରଭାବିତ ୟୁକ୍ରେନ। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ ମା କାଳୀଙ୍କ ଏକ ଆପତ୍ତିଜନକ ଫଟୋ ପୋଷ୍ଟ କରିଥିଲା। ୟୁକ୍ରେନର ଉପ ପ୍ରତିରକ୍ଷା ମନ୍ତ୍ରୀ ଏପରି ପୋଷ୍ଟ କରିଥିଲେ। ତେବେ ତାଙ୍କର ଏପରି ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାକୁ ଅନେକ ଲୋକ ହିନ୍ଦୁ ବିରୋଧୀ ପୋଷ୍ଟ ବୋଲି ମଧ୍ୟ କହିଥିଲେ। ବିଶେଷ କରି ଭାରତରୁ ଏହା ବିରୋଧରେ ସ୍ୱର ଉଠିବାକୁ ଲାଗିଥିଲା। ବିବାଦ ବଢ଼ିବାରୁ ୟୁକ୍ରେନ ସରକାର ଏହି ଫଟୋକୁ ହଟାଇବା ସହ କ୍ଷମା ଯାଚନା କରିଛନ୍ତି। ୟୁକ୍ରେନର ହିନ୍ଦୁ ଦେବୀଙ୍କ ପ୍ରତି ଅପମାନଜନକ ପୋଷ୍ଟକୁ ନେଇ ଭାରତର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ବରିଷ୍ଠ ପରାମର୍ଶଦାତା କାଞ୍ଚନ ଗୁପ୍ତା ଦୃଢ଼ ସମାଲୋଚନା କରିଥିଲେ। ସେ କହିଥିଲେ ଯେ ଏହା ସମଗ୍ର ବିଶ୍ୱବ୍ୟାପୀ ଥିବା ହିନ୍ଦୁମାନଙ୍କ ଧର୍ମୀୟ ଭାବନା ଓ ଆସ୍ଥାକୁ ଆଘାତ ଦେଇଛି। ୟୁକ୍ରେନର ଉପ ବିଦେଶ ମନ୍ତ୍ରୀ ଇମିନ୍ ଜାଫରୋଭା ଟ୍ୱିଟ୍ କରି ଲେଖିଛନ୍ତି ଯେ ମା କାଳୀଙ୍କ ବିଷୟରେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଦେଇଥିବା ଟ୍ୱିଟ୍ ପାଇଁ ମୁଁ ଦୁଃଖିତ। ଆମେ ଦୁଃଖିତ ଯେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟ ହିନ୍ଦୁ ଦେବୀ କାଳୀଙ୍କୁ ବିକୃତ ଢଙ୍ଗରେ ଚିତ୍ରଣ କରିଛନ୍ତି। ୟୁକ୍ରେନ ଏବଂ ଏହାର ଲୋକମାନେ ଭାରତୀୟ ସଂସ୍କୃତିକୁ ସମ୍ମାନ କରନ୍ତି। ଆମେ ଭାରତକୁ ପ୍ରଶଂସା କରୁଛୁ। ପାରସ୍ପରିକ ସମ୍ମାନ ଏବଂ ବନ୍ଧୁତ୍ୱର ଭାବନାରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ୟୁକ୍ରେନ ସର୍ବଦା ସଂକଳ୍ପବଦ୍ଧ। ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟ ମା କାଳୀଙ୍କ ଏହି ଆପତ୍ତିଜନକ ଫଟୋକୁ ଟ୍ୱିଟ୍ କରିଥିଲେ। ଏହି ଫଟୋ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟ ଟ୍ୱିଟ୍ କରିବା ପରେ ଅନେକ ସମାଲୋଚନାର ଶିକାର ମଧ୍ୟ ହୋଇଥିଲା। ଏହି ଫଟୋକୁ ନେଇ ଭାରତୀୟମାନେ ସୋସିଆଲ ମିଡିଆରେ ଆପତ୍ତି ଜଣାଇଥିଲେ, ଯାହା ପରେ ମା କାଳୀଙ୍କ ଏହି ଆପତ୍ତିଜନକ ଫଟୋକୁ ଡିଲିଟ୍ କରାଯାଇଥିଲା। ଏହି ମାମଲାରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ବରିଷ୍ଠ ପରାମର୍ଶଦାତା କଞ୍ଚନ ଗୁପ୍ତା ଏହି ଫଟୋକୁ ନେଇ କହିଛନ୍ତି ଯେ ଏହା ସମଗ୍ର ବିଶ୍ୱରେ ରହିଥିବା ହିନ୍ଦୁମାନଙ୍କ ଭାବନା ଉପରେ ଆକ୍ରମଣ ହୋଇଛି। ତେବେ ବହୁ ସମାଲୋଚନା ପରେ ମା କାଳୀଙ୍କ ଏହି ଫଟୋକୁ ଡିଲିଟ୍ କରିବା ସହ ୟୁକ୍ରେନ କ୍ଷମା ପ୍ରାର୍ଥନା କରିଛି। ୟୁକ୍ରେନର ଡେପୁଟି ବୈଦେଶିକ ମନ୍ତ୍ରୀ ଇଭେନ୍ ଜାଫରୋଭ ଏହି ଟ୍ୱିଟ୍ କରି ଲେଖିଛନ୍ତି ଯେ ମା କାଳୀଙ୍କ ବିଷୟରେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ କରିଥିବା ଟ୍ୱିଟ୍ ପାଇଁ ଆମେ ଅତ୍ୟନ୍ତ ଦୁଃଖିତ। ୟୁକ୍ରେନ ଏବଂ ଏହାର ଲୋକମାନେ ଭାରତୀୟ ସଂସ୍କୃତିକୁ ଅତ୍ୟନ୍ତ ସମ୍ମାନ କରନ୍ତି। ତେଣୁ ଆମେ ଯଥାଶୀଘ୍ର ଏହି ଫଟୋକୁ ଡିଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ପାରସ୍ପରିକ ସମ୍ମାନ ଏବଂ ବନ୍ଧୁତ୍ୱର ଭାବନାରେ ସହଯୋଗକୁ ଆହୁରି ବଢ଼ାଇବା ପାଇଁ ୟୁକ୍ରେନ ସର୍ବଦା ସଂକଳ୍ପବଦ୍ଧ ରହିଥିବା ୟୁକ୍ରେନର ଡେପୁଟି ବୈଦେଶିକ ମନ୍ତ୍ରୀ ପରିପ୍ରକାଶ କରିଛନ୍ତି। ତେବେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏହି ଟ୍ୱିଟରର ଦୁଇଟି ଫଟୋକୁ କଲେଜ କରି ଟ୍ୱିଟ୍ କରିଛି। ପ୍ରଥମ ଚିତ୍ରରେ ଧୂଆଁର ଏକ ବେଲୁନ ଆକାଶକୁ ସ୍ପର୍ଶ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଦ୍ୱିତୀୟ ଫଟୋରେ ମା କାଳୀଙ୍କ ଆପତ୍ତିଜନକ ଫଟୋ ରଖି କ୍ୟାପସନରେ ଦେଇଛନ୍ତି, "ୱାର୍କ ଅଫ୍ ଆର୍ଟ"। ତେବେ ଏହି ଫଟୋରେ ହିନ୍ଦୁ ଦେବୀଙ୍କୁ ହଲିଉଡ ଅଭିନେତ୍ରୀ ମାରିଲିନ୍ ମୋନରୋଙ୍କ ପ୍ରସିଦ୍ଧ ପୋଜ୍ରେ ଦର୍ଶାଯାଇଛି। ଏହାକୁ ଦେଖି ଭାରତୀୟମାନେ ସୋସିଆଲ ମିଡିଆରେ ଆପତ୍ତି ଉଠାଇଥିଲେ। ଏହାପରେ ଟ୍ୱିଟରରୁ ଏହି ଫଟୋକୁ ଡିଲିଟ୍ କରିଥିଲେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।